ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା। ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା ହେଲା 100 କୋଟି ଟଙ୍କାର ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନେଇ ଘୋଷଣା ହୋଇଛି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମକ ଶ୍ରମଭିତ୍ତିକ ଯୋଜନାରେ ଜରୁରୀକାଳୀନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ 114ଟି ପୌରାଞ୍ଚଳର 4,50,000 ପରିବାର ଉପକୃତ ହେବେ। ଏହି ଯୋଜନା ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ଜୀବିକା ଏହି ଯୋଜନାରେ ଯୋଗାଯିବା ନେଇ ସୂଚନା ଦିଆଯାଇଛି। ତେବେ ଚଳିତ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏ ଏହା ଚାଲିବ। ମିଶନ ଶକ୍ତିର ସହାୟତା ଏବଂ ସହଭାଗିତାରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହରିହର, ଜାଣିବାକୁ ଚାହିଁବୁ, ଯଦି ଦେଖିବା ତେବେ ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା, 100 କୋଟି ଟଙ୍କାର ପ୍ୟାକେଜ କିଭଳି ଦେଖୁଛନ୍ତି ଏବଂ ଏହି ପ୍ୟାକେଜରେ ପ୍ରକୃତରେ କ'ଣ କ'ଣ ଅଛି, ଯେ କେଉଁଭଳି ଭାବେ ଯେଉଁମାନେ ସହରାଞ୍ଚଳରେ ଗରିବ ଲୋକ ଅଛନ୍ତି ସେମାନେ ଉପକୃତ ହେବେ ପ୍ୟାକେଜ ଦ୍ୱାରା?
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ଲକଡାଉନ ହେଇଛି, ଲକଡାଉନ ଦ୍ୱାରା ନିଶ୍ଚିତ ଭାବରେ ଜୀବିକା ପ୍ରଭାବିତ ହେଇଛି ଏବଂ କାହା ହାତରେ କାମ ନାହିଁ। ସେଥିପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଉମାନେ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ଏକ ଯୋଜନା ଆରମ୍ଭ କରିଛନ୍ତି, ଯୋଉଥିରେ ଯୋଉ 114ଟି ପୌରାଞ୍ଚଳ ଅଛି ସେଥିରେ 4,50,000 ପରିବାର ଅଛନ୍ତି, ସେମାନେ ଉପକୃତ ହେବେ। ଏବଂ ଏଇ ପ୍ୟାକେଜ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ କାମ ସେମାନେ କରିବେ ଏବଂ ସେ କାମ ଯେତେବେଳେ କରିବେ ତାଙ୍କୁ ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବେ। ଏବଂ ଯୋଉ ସହରାଞ୍ଚଳରେ ଯୋଉମାନେ କାମ କରିବେ ତାଙ୍କୁ ମଧ୍ୟ ଡିଫାଇନ କରାଯାଇଛି। ମାଟି କାମ ହଉ, ବର୍ଜ୍ୟବସ୍ତୁ ସଫେଇ ହେଲା, ଜଳାଶୟ ଖନନ ଏବଂ ନବୀକରଣ ହେଲା, ପାର୍କର ମରାମତି ହେଲା, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଯୋଉ ଖୋଲା ସ୍ଥାନ ଗୁଡ଼ିକର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ଶୌଚାଳୟ ନିର୍ମାଣ ଏସବୁ ବା ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ଏସବୁ କାମ ସେମାନେ କରିବେ ଏବଂ ତାଙ୍କୁ ଯୋଉ ୱେଜ୍ ଆକାରରେ ଅର୍ଥ ରାଜ୍ୟ ସରକାର ପ୍ରଦାନ କରିବେ। ସେଥିପାଇଁ 100 କୋଟି ଟଙ୍କାର ଘୋଷଣା କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଯୋଉ ଲକଡାଉନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଦୁଇଟି ପର୍ଯ୍ୟାୟରେ 40 ଦିନ ଲକଡାଉନ ହେଇଛି, ହବ ମେ 3 ପର୍ଯ୍ୟନ୍ତ। ତ ତା ଦ୍ୱାରା ଆର୍ଥିକ ଦୁର୍ବଳ ଶ୍ରେଣୀ ଯୋଉମାନେ ଅଛନ୍ତି ତାଙ୍କ ହାତରେ କୌଣସି କାମ ନାହିଁ। ତ ସେଥିପାଇଁ ସେମାନଙ୍କର ଜୀବିକା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ କିଭଳି ଭାବରେ ତାଙ୍କର ଜୀବିକା ବଞ୍ଚାଇବେ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଇଭଳିଆ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ସବୁ ପୌରାଞ୍ଚଳ ପାଇଁ ଏହା ଘୋଷଣା ହେଇଛି। 4,50,000 ଏଥିରେ ପରିବାର ଉପକୃତ ହେବେ। 100 କୋଟି ଟଙ୍କାର ଏଇ ପ୍ୟାକେଜ।
ଇଏ କାମ ହରିହର ଏଇ ମାସରୁ ହିଁ ଆରମ୍ଭ ହେଇଯିବ?
ନିଶ୍ଚିତ ଭାବେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ଏମାନଙ୍କୁ କାମ ଦିଆଯିବ ଏବଂ କାମ ଦେବା ପରେ ତାଙ୍କୁ ମଧ୍ୟ ପଇସା ଦିଆଯିବ, ଅର୍ଥ ପ୍ରଦାନ କରାଯିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ଏସବୁ କାମ କରିବେ ଏବଂ ସେମାନଙ୍କୁ 100 କୋଟି ଟଙ୍କାର ଯୋଉ ସହାୟତା ଘୋଷଣା କରାଯାଇଛି ସେଥିମଧ୍ୟରୁ ଯେଉଁମାନେ ଯେତେ କାମ କରିବେ ସେ ଅନୁସାରେ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଜୀବିକା ପାଇଁ ଯୋଉ ସଂଘର୍ଷ କରିବାକୁ ବର୍ତ୍ତମାନ ପଡୁଛି ସେଥିରେ ଟିକେ ଆଶ୍ୱସ୍ତ ଆଣିବା ପାଇଁ, ସେଥିରେ ଟିକେ ଆଉ ଟିକେ ଅଧିକ ସହଯୋଗ କରିବା ପାଇଁ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ଭଳି ଏକ ପଦକ୍ଷେପ ନିଆଯାଇଛି, ଯୋଉଥିରେ ଏସ୍ଏଚଜି ମହିଳାମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ କ୍ଷେତ୍ରରେ ସେମାନେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ।
ନିଶ୍ଚୟ ହରିହର, ଗତକାଲି ଯଦି ଦେଖିବା କେନ୍ଦ୍ର ସରକାର ଯେଉଁଭଳି ଭାବେ ଏମଜିଏନ୍ଆରଜିଏସ୍ ରେ କାମ କରିବା ପାଇଁ ମଞ୍ଜୁର କରିଥିଲେ, ଆଜି ପୁଣି ଥରେ ରାଜ୍ୟ ସରକାର 100 କୋଟିର ପ୍ୟାକେଜ ନେଇକି ଆସିଛନ୍ତି ସହରାଞ୍ଚଳରେ ରହୁଥିବା ଗରିବଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ଇଏ ଶ୍ରମ ଭିତ୍ତିକ ଯୋଜନାରେ ଏବେ ଶ୍ରମିକମାନେ କାମ ପାଇବେ ଏବଂ ନିଜର ଜୀବିକାକୁ ବଞ୍ଚାଇକି ରଖିପାରିବେ ଏବଂ ଖାସ କରି ଏ ଲକଡାଉନ ସମୟରେ, କାହିଁକିନା ଏପ୍ରିଲ ମାସରୁ ହିଁ ଇଏ କାମ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁଥିରେ ଶ୍ରମିକ, ଗରିବ ଲୋକ, ଦିନ ମଜୁରିଆ ଶ୍ରେଣୀର ଲୋକମାନେ ଉପକୃତ ହେବେ।